ଘର ଖଣ୍ଡିଏ ଲାଗି ବିଲ୍ଡରକୁ ଟେକି ଦେଇଛନ୍ତି କି ଜୀବନଯାକର ଜମାପୁଞ୍ଜି? ଆଉ ବିଲ୍ଡର ବ୍ୟାଙ୍କ ଋଣ ସୁଝି ନ ପାରିବାରୁ ବ୍ୟାଙ୍କ କବ୍ଜାରେ ଫସି ରହିଛି କି ଆପଣଙ୍କ ସ୍ୱପ୍ନର ଘର? ତେବେ ଆପଣଙ୍କ ଲାଗି ଏକ ଖୁସି ଖବର। ରିଅଲ ଇଷ୍ଟେଟ୍ କମ୍ପାନୀ ଓ ବ୍ୟାଙ୍କର ଆଇନଗତ ବିବାଦ ଆଉ ଆପଣଙ୍କୁ ଟେନସନ୍ ଦେବନି। ଏକଥା ରୋକଠୋକ୍ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ୟୁନିୟନ ବ୍ୟାଙ୍କ ଋଣରେ ତିଆରି ଏକ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ନିଲାମ ପ୍ରକ୍ରିୟାରେ ରହିତାଦେଶ ଲଗାଇଥିଲେ ରାଜସ୍ଥାନ ରେରା। ଏହା ବିରୋଧରେ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ବ୍ୟାଙ୍କ। ହେଲେ ହାଇକୋର୍ଟ ରେରା ସପକ୍ଷରେ ରାୟ ଶୁଣାଇଥିଲେ। କୋର୍ଟ କହିଥିଲେ, ଯଦି ବିଲ୍ଡରର ଋଣ ଖିଲାପି କାରଣରୁ ବ୍ୟାଙ୍କ ପ୍ରକଳ୍ପକୁ ନିଲାମ ପାଇଁ କବ୍ଜାକୁ ନେଉଛି, ଏଭଳି କ୍ଷେତ୍ରରେ ବାସଗୃହ କ୍ରେତା ମଧ୍ୟ ରେରାର ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ବ୍ୟାଙ୍କ ରେରା ଅଧୀନରେ ଆସୁନଥିବାରୁ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ୟୁନିୟନ ବ୍ୟାଙ୍କ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ବଜାୟ ରଖି ବାସଗୃହ କ୍ରେତାଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ସୁପ୍ରିମକୋର୍ଟ କହିଥିଲେ, ଯେଉଁଠି ବାସଗୃହ କ୍ରେତାଙ୍କ ସ୍ୱାର୍ଥ ଆସୁଛି, ସେଠାରେ ରେରା ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନରେ ହସ୍ତକ୍ଷେପ କରିପାରିବ। ଏଭଳି କ୍ଷେତ୍ରରେ ବ୍ୟାଙ୍କ ନୁହେଁ, ବାସଗୃହ କ୍ରେତାଙ୍କ ସ୍ୱାର୍ଥକୁ ଦିଆଯିବ ପ୍ରାଥମିକତା। ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ସ୍ୱାଗତ କରିଛନ୍ତି ବାସଗୃହ କ୍ରେତା ଓ ରିଏଲ୍ ଇଷ୍ଟେଟ୍ ସଂଘ।
ଯେତେବେଳେ ଜଣେ ଲୋକଟେ ଘରଟେ କିଣିବାକୁ ଯାଉଛି, ସେ ତାର ଜୀବନ ସାରା ଯେତିକି ସଞ୍ଚୟ କରିଛି, ସବୁ ସଞ୍ଚୟକୁ ସେଇଥିରେ ଲଗେଇ ଦେଉଛି। ତାକୁ ଦେଖିକି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି କି ନାଇଁ, ଯେଉଁ ଲୋକଟେ ପଇସା ଲଗେଇଛି, ଆଗେ ତା ପଇସା ୟା ତା ଘର ତାକୁ ଯେମିତି ମିଳିପାରିବ, ସେଇଟା ଭଲ ନିଷ୍ପତ୍ତି।
ଏଇଟା ଗୋଟେ ହେଲ୍ପଫୁଲ୍ ହୋମ୍ ବାୟର୍ସ ପାଇଁ ବି, ଡେଭଲପର୍ସ ପାଇଁ ବି, କି ଇନ୍ କେସ୍ ବି କୌଣସି ଏମିତି ଲିନ୍ ପିରିୟଡ଼ ଆସୁଛି, ସୋ ଆଟଲିଷ୍ଟ ଗୋଟେ ଟାଇମ୍ଟା ତାଙ୍କୁ ମିଳିବ, ଯେଉଁଟାକି ଗୋଟେ ପ୍ଲେଇଂ ଫିଲ୍ଡ କହନ୍ତି ଟେକ୍ନିକାଲ ଟର୍ମସରେ। ସୋ ଟାଇମ୍ ଗୋଟେ ମିଳିବ ଆଣ୍ଡ ୟୁଟିଲାଇଜିଂ that time ସେ ତାଙ୍କ ଲୋନ୍ଟାକୁ ରିପେମେଣ୍ଟ କରିପାରିବେ।
ରେରା କର୍ତ୍ତୃପକ୍ଷଙ୍କ କହିବା କଥା, ବାସଗୃହ କ୍ରେତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଣାଯାଇଛି ରେରା ଆଇନ। ରେରା ଆଇନର ଧାରା 11(4)(h) ଅନୁସାରେ ବାସଗୃହ କ୍ରେତାଙ୍କ ସହ ଚୁକ୍ତି ପରେ ବିଲ୍ଡର ଉକ୍ତ ଘରକୁ ଅନ୍ୟ କାହା ନିକଟରେ ବନ୍ଧକ ପକାଇ ପାରିବ ନାହିଁ। ଯଦି ଏମିତି ହୁଏ ଓ ପରେ ସମସ୍ୟା ଦେଖାଦିଏ, ତେବେ ଉକ୍ତ ସମ୍ପତ୍ତି ଉପରେ ଅନ୍ୟ କୌଣସି ଆଇନର କାର୍ଯ୍ୟାନୁଷ୍ଠାନ ଉପରେ ଭାରି ପଡ଼ିବ ରେରାର କାର୍ଯ୍ୟାନୁଷ୍ଠାନ। ଏହାକୁ ଆଧାର କରି ରାଜସ୍ଥାନ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଏପଟେ ବ୍ୟାଙ୍କରଙ୍କ କହିବା କଥା, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରିଅଲ ଇଷ୍ଟେଟ୍ ସଂସ୍ଥା ନିକଟରୁ ଋଣ ଅସୁଲରେ ବିଫଳ ହେବେ ବ୍ୟାଙ୍କ। ଏହାଦ୍ୱାରା ଏନ୍ପିଏ ବଢ଼ିବ। ତେଣୁ ସୁପ୍ରିମକୋର୍ଟ ଏ ମାମଲାର ପୁନର୍ବିଚାର କରିବା ଉଚିତ।
ଯେତେବେଳେ ଜଣେ ବିଲ୍ଡର ସିଏ ଲୋନ୍ ନେଇଛି ବ୍ୟାଙ୍କରୁ ଏବଂ ସିଏ ମଧ୍ୟ ଡିପୋଜିଟ୍ ନେଇଛି ହୋମ୍ ବାୟରଙ୍କ ପାଖରୁ, ଯଦି ସିଏ ଡିଫଲ୍ଟ କଲା ବ୍ୟାଙ୍କ ପେମେଣ୍ଟରେ, ବ୍ୟାଙ୍କ ତାକୁ ସରଫେସି ଆକ୍ଟରେ ଯଦି ସିଜ୍ କଲା, ସେ କ୍ଷେତ୍ରରେ ସେ ଯେଉଁ ହୋମ୍ ବାୟର ଇଣ୍ଟରେଷ୍ଟକୁ ଆଗେ ପ୍ରାଧାନ୍ୟ ଦିଆଯିବ।
ଯଦି ସେଇଟା ଟଙ୍କାଟାକୁ ଆମେ ଯେଉଁ ଅନାଦାୟ ଋଣକୁ ଆଦାୟ କରିନପାରିବୁ ଥ୍ରୁ ସିକ୍ୟୁରିଟାଇଜେସନ୍ ଆକ୍ଟ ହେଉ କିମ୍ବା ଅନ୍ୟ କୌଣସି ହେଉ, ଆଇବିସି ରେଜୁଲେସନ୍ ହେଉ, ତାହେଲେ ବ୍ୟାଙ୍କର ଅନାଦାୟ ଋଣ ପରିମାଣ ବଢ଼ିଯିବ ଏବଂ ଫର୍ଦର ଫାଇନାନ୍ସ କରିବା ବ୍ୟାଙ୍କଟି ଡରିବ। ବର୍ତ୍ତମାନ ଯଦି ଆପଣ ରିଭ୍ୟୁ ପିଟିସନ୍ କରାଯାଇପାରନ୍ତା ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ କିମ୍ବା ପର୍ଟିକୁଲାରଲି ଯେଉଁଟା ଆମର ୟୁନିୟନ୍ ବ୍ୟାଙ୍କ ତରଫରୁ, ସେଇଟା ବୋଧେ ସୁପ୍ରିମକୋର୍ଟ ଡିସିସନ୍ ଚେଞ୍ଜ କରିପାରେ।
ସୁପ୍ରିମକୋର୍ଟଙ୍କ ରାୟ ତ ବାସଗୃହ କ୍ରେତାଙ୍କୁ ପୂର୍ଣ୍ଣ ନ୍ୟାୟ ଦେଉଛି। ତେବେ ଏଭଳି ସ୍ଥିତିରେ ରିଅଲ ଇଷ୍ଟେଟ୍ ସଂସ୍ଥାକୁ ଦେଇଥିବା ଋଣ ଅସୁଲରେ କେତେ ସଫଳ ହେବେ ବ୍ୟାଙ୍କ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।